ପୁରୀ ପୋଲିସ ପକ୍ଷରୁ ଓଡିଶା ଗୃହରକ୍ଷୀ ବାହିନୀର 63ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୁରୀ ରିଜର୍ଭ ପୋଲିସ ପଡିଆରେ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ପାଳନ ହୋଇଛି। ପୁରୀ ଏସପି ପ୍ରତୀକ୍ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପୁରୀ ଗୃହରକ୍ଷୀ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ପରେଡ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜିର ଦିନରେ ଓଡିଶା ଗୃହରକ୍ଷୀ ବାହିନୀ ବା ହୋମଗାର୍ଡମାନେ ପୋଲିସ ବିଭାଗ ସହ ଯୋଡ଼ି ହୋଇଥିଲେ। ଦୀର୍ଘ ବର୍ଷ ହେବ ଗୃହରକ୍ଷୀ ବାହିନୀ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ଅଛନ୍ତି। ଉତ୍ତମ ସେବା ପ୍ରଦାନ କରିଥିବା ଗୃହରକ୍ଷୀ ବାହିନୀର 12 ଜଣଙ୍କୁ ସମ୍ମାନିତ କରିଥିଲେ ପୁରୀ ଏସ୍ପି। ପୋଲିସ ସେବାରେ ଗୃହରକ୍ଷୀଙ୍କ କାର୍ଯ୍ୟ ଅତୁଳନୀୟ ବୋଲି କହିଥିଲେ ପୁରୀ ଏସ୍ପି।
63ତମ ଗୃହରକ୍ଷୀ ଆଉ ବେସାମରିକ ପ୍ରତିରକ୍ଷା ବାହିନୀ ଦିବସ ଅବସରରେ ମୁଁ ସମସ୍ତ ଗୃହରକ୍ଷୀ और ବେସାମରିକ ବାହିନୀର ଭଲେଣ୍ଟିୟର୍ସକୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପୁରୀ ଜିଲ୍ଲାରେ ମଧ୍ୟ ଆଜି ଗୃହରକ୍ଷୀ ବାହିନୀର ପରେଡ ପାଳନ କରାହେଇଥିଲା ଆଉ ସମସ୍ତ ଗୃହରକ୍ଷୀମାନଙ୍କର ଯେଉଁ ଉତ୍କୃଷ୍ଟ ସେବା ପାଇଁ ସମସ୍ତଙ୍କ ଶୁଭେଚ୍ଛା ଓ ଶୁଭକାମନା ଜଣାହେଇଥିଲା।